ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ, ଆଉ ଏମିତି ସବୁବେଳେ ଭଲରେ ଆଉ ଖୁସିରେ ରହିଥାନ୍ତୁ। ଆଉ ସକାଳୁ ତ ମୋର ପୂଜା ସରିଗଲାଣି, ଆଉ ପୂଜା ଲୁଗାରେ ବି ଅଛି, ଯାଉଛି ଚେଞ୍ଜ କରିବି। ତ ଆମର ଏବେ ଟାଇମ୍ ବି ହେଇଗଲାଣି, 8:30 ହେଇଗଲାଣି। ଆଉ ଦେଖିପାରୁଥିବେ, ଥମ୍ବନେଲ୍ ତ ଆପଣମାନେ ଜାଣିଥିବେ କ'ଣ କହିବାକୁ ଚାହୁଁଛି। ଜଣେ ଦେଖନ୍ତୁ ଏଇଠି, ଜଣଙ୍କର ଘୁଙ୍ଗୁଡ଼ି ଏଇଠି, ଆଉ ଜଣେ, ଚାଲନ୍ତୁ ଦେଖିବା ଆଉ ଜଣେ କେଉଁଠି ଶୋଇଛନ୍ତି। ଆଉ ଜଣେ ଏଇଠି, ଆଉ ଜଣେ ଏଇଠି ନିଘୁଡ଼ ନିଦରେ ଶୋଇଛନ୍ତି। ଆଉ କାହିଁକି ଶୋଇଛନ୍ତି ତ ଆପଣମାନଙ୍କୁ କହିବି। ଟିକେ ଚେଞ୍ଜ କରିଦିଏ ଆଉ କ'ଣ ବନେଇଦିଏ ତାଙ୍କ ପରେ, ତାପରେ ତାଙ୍କୁ ଉଠେଇବି ଖାଇବା ପାଇଁ। ତାପରେ ଚାଲନ୍ତୁ, କଥା ହେଉଛି ଆପଣମାନଙ୍କ ସହିତ। ଏବେ ବ୍ରେକଫାଷ୍ଟ ବନାଉଛି, ଆଉ ଏଇଠି ବସେଇ ଦେଇଛି ପରଟା, ଚିନି ପରଟା। ତ ସବୁ ତ୍ରିଭୁଜ ଭଳିଆ କରିଛି, କିନ୍ତୁ ଏଇଟାକୁ ଚିନି ଯେହେତୁ ଦେଇଛି, କହିଲି ତ୍ରିଭୁଜ ଆଉ କ'ଣ କରିବି, ଏମିତି କରିକି କରିଦେଇଛି। ତାଙ୍କର ପରଟା ହେବ ମାନେ ତାଙ୍କର ଗୋଟେ ଚିନି ଦରକାର, ଚିନି ମିଠାର। ଆଉ ଏଇଠି ଆଳୁ ପୋଟଳ ଭଜା ବସେଇ ଦେଇଛି। ବ୍ରେକଫାଷ୍ଟ ଆମର ଆଜି ହେବ। ଆଉ ଝିଅକୁ ଉଠେଇ, ମାନେ ଉଠେଇଲି, ୟାଙ୍କୁ ବି ବହୁତ କଷ୍ଟରେ ପାଇ ଉଠିଲେ। ଆଉ ଆପଣମାନଙ୍କର ବ୍ରେକଫାଷ୍ଟ କ'ଣ ହେଲା, ପ୍ଲିଜ୍ କମେଣ୍ଟ କରିବେ। ସୋମବାର ତ ଆଜି ବନେଇଦେବା। ସିଏ ଆକ୍ଚୁଆଲି ପରଟା ହେଲେ ବି ଘିଅରେ ଖାଆନ୍ତିନି, ଘିଅ ଖାଆନ୍ତିନି, ଆପଣମାନଙ୍କୁ କହିଥିଲି ଆଗରୁ ବି। ଆଉ ସେଥିପାଇଁ ମୁଁ ରିଫାଇନ୍ ତେଲରେ ପରଟା ଯେତେବେଳେ ବି କରେ, ପରଟା ରିଫାଇନ୍ ତେଲରେ ହିଁ କରେ। ଆଉ ତାଙ୍କୁ ଭଲ ଲାଗେନି ବାସ୍ନାଟା ସେ ଘିଅର। ଝିଅ ବି ସେମିତି ହେଇଛି, ଝିଅକୁ ବି ଘିଅ ବାସ୍ନା ଭଲ ଲାଗେନି। ନାକ ଏମିତି ଟେକୁଥିବ, ଏମିତି କରୁଥିବ। ତାକୁ ଘିଅ ମୁଁ ବେଳେବେଳେ ଜାଣି, ମୁଁ କିନ୍ତୁ ଖାଏ, ଭାତରେ ବି ଘିଅ ଖାଏ, ମୋତେ ଭଲ ଲାଗେ ଘିଅ। ଆଉ ଗୁଆ ଘିଅ ଭାତରେ ବି ଭଲ ଲାଗେ ମୋତେ। ଆଉ ଘିଅକୁ ଦେଲେ ତ ଏମିତି ହୁଏ। ଆଉ ଚାଲନ୍ତୁ, ଖାଇବାକୁ ଦେଇଦିଏ ତାଙ୍କୁ। ଝିଅକୁ ବି କ'ଣ କରୁଛି ଯାଇ ସେପଟେ ଦେଖେ। ତ ଏଇଠି ଆମର ପରଟା ଆଉ ଆଳୁ ପୋଟଳ ଭଜା, ଆଉ ଇଏ ସାର୍, ଇଏ ଝିଅ, ଇଏ ତ ମୁଁ। ଆଉ ଏବେ ଉଠିଲେ ସାଙ୍ଗେ ସାଙ୍ଗେ, ବନେଇ ସାରିଲା ପରେ ପାଟି କଲାରୁ ଉଠିଲେ ଦୁଇ ଜଣ ଯାକ। ଆଉ କ'ଣ ହେଇଛି କାଲି କ'ଣ କହିଲେ, ଆମର ରାତି ସାରା ହିଁ କରେଣ୍ଟ ନାହିଁ। ରାତି ସାରା ମାନେ 11ଟାରୁ ଉଠିଲା ନା, ହଁ, 11ଟା, 11ଟା, 10ଟା, ହଁ, 10ଟା ଏଇ ପୁରା 11ଟା। ଆମେ ତ ଖାଇଲେ 10ଟାରେ, 10:30, 11ଟା ନା, ସେ ଭିତରେ କରେଣ୍ଟ ଗଲା। ମାନେ ଅପ୍ ଆଣ୍ଡ ଡାଉନ୍ ହେଉଥିଲା, କିନ୍ତୁ ଏମିତି ଟୋଟାଲି ଯାଇନଥିଲା। କିନ୍ତୁ ରାତି 11:30 କି 12ଟା ବେଳକୁ ଟୋଟାଲି ଗଲା ଯେ ଗଲା, ଟୋଟାଲି ଆଉ ଆସିନି ରାତି ସାରା। ଆଉ ଇଏ ଖାଲି ଚାଲୁଛନ୍ତି, ମୁଁ ଦୁଇ ତିନି ଥର ଚାଲିଲି, ଇଏ କିନ୍ତୁ ରାତି ସାରା ଚାଲୁଛନ୍ତି, ବାହାର ଘର, ଘର ବାହାର, ରାତି ସାରା ଚାଲୁଛନ୍ତି। ଆଉ ଇଏ ତ କେଁ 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 ଚଲେଇ, ତାକୁ ବିଞ୍ଚି ବିଞ୍ଚି ମୋ ହାତ ପୁରା ଦରଜ, ମାନେ ଯେମିତି ଇଏ ବଳିଲା ଭଳିଆ ଖାଲି କି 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 କରୁଛି। ଟିକେ ଶୋଇପଡ଼ିବ, ପୁଣି ଟିକେ ବିରକ୍ତ ତାକୁ ଲାଗିଲେ ଆଉ ପୁଣି କି କି କରୁଛି। ଯେହେତୁ ଏକ୍ସେସ୍ ଥଣ୍ଡା ହେଇନି, ଆଉ ଟିକେ ପବନ ହାୱା ବାଜିଲେ ଭଲ ଲାଗିତା, ଶୋଇପଡ଼ିଥାନ୍ତା, କିନ୍ତୁ ଶୋଇପାରିଲାନି। ତାକୁ ପୁରା ବିଞ୍ଚି ବିଞ୍ଚି ମୋ ହାତ ଦରଜ ଇଏରେ, ଆଉ ପଟିରେ ପୁଣି ବିଞ୍ଚୁଥିଲି। ବିଛଣା ତ ଭାଙ୍ଗି ଯାଇଛି, ପଟିରେ ଏମିତି ଏମିତି ବିଞ୍ଚି ବିଞ୍ଚି ଏମିତି କରି କରି ମୋ ହାତ ପୁରା ଏଇଟା ଦରଜ। ଆଉ ସେଇଥିପାଇଁ ଏତେ ଲେଟ୍ ହେଲା। ଏମିତି କଥା, ରାତି ସାରା ଖାଲି ଚାଲା ଚାଲିଛି। ଇଏ ଖାଲି ଏପଟ ରୁମ୍କୁ, ତାପରେ ପୁଣି ବାହାରକୁ, ଥଣ୍ଡା ଲାଗୁଛି ଟିକେ, ତାପରେ ଥଣ୍ଡା ଲାଗି ସାରିଲା ପରେ ପୁଣି ଟିକେ ଆସି ଶୋଇପଡ଼ୁଛି, ପୁଣି ଟିକେ ଗରମ ଲାଗିଲେ ପୁଣି ବାହାରକୁ। ଏମିତି ହେଇକି ରାତି ସାରା ତାଙ୍କର କଟିଲା। ରାତିରେ ଭଲ ଏକ୍ସପିରିଏନ୍ସ ହେଲା। ଏପର୍ଯ୍ୟନ୍ତ ବି ନିଦ ଭାଙ୍ଗିନି। ମୁଁ ଭାବୁଛି ଖାଇକି ବୋଧେ ପୁଣି ଶୋଇବେ। ଖାଇକି ଶୋଇବ କି? ଆଉ ନାଇଁ, ମୁଁ ଏତେ ଲେଟ୍ ହେଲାଣି ଶୋଇଲେଣି, ଟାଇମ୍ ହେଲାଣି 10ଟା, ଆଉ ସେଇଥିପାଇଁ ଆଉ ଶୋଇବେନି। ମୋର ଭାତ ବି ହେଇସାରିଲାଣି, ଆଉ ଆଳୁ ସେପଟେ ଭାତ ହେଇସାରିଲାଣି, ଆଳୁ କାଙ୍କଡ଼ ଭଜା ବି ସେ କହୁଥିଲି ବ୍ରେକଫାଷ୍ଟ କଲି। ତ ଏମିତି ସବୁ କାମ। ତ ଆଜି ତାପରେ ବସି କରିବା ଘାଣ୍ଟ। ଆଉ ଚାଲନ୍ତୁ, କ'ଣ କ'ଣ କେମିତି କରୁଛି ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ହାଇ କରିଦେଲି ମାମା, ସେ କିଛି କଥା କହୁନି। ଏଠି ଘାଣ୍ଟ ହେବା ପାଇଁ ଆଳୁ, ବାଇଗଣ, ଟମାଟୋ, କଖାରୁ ଆଉ ହେଉଛି କୋବି, ବାଇଗଣ ଆଉ ସବୁ କିଛି କାଟିକିଟି ରଖିଦେଇଛି। କାଙ୍କଡ଼, ପୋଟଳ, ଅମୃତଭଣ୍ଡା ସବୁ କିଛି। ତ ବେଶୀ ପକେଇଲେ ଆମେ ଦୁଇ ଜଣ ଲୋକ ଯେହେତୁ ଖାଇବା ବେଶୀ ରହିଯିବ, ତ ସେଥିପାଇଁ ଅଳ୍ପ କରାହେଇଛି, ତଥାପି ବହୁତ ଆଉ ଆମ ପାଇଁ। ଆଉ ତ କାଟି ଦେଇଛି ଏବେ। ତ ଚାଲନ୍ତୁ, ଘାଣ୍ଟ କେମିତି ମୁଁ ବନଉଛି ଦେଖନ୍ତୁ, ଦ୍ୱିତୀୟା ଘାଣ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ମଟରକୁ ବୁଟ ଏଥିରେ ସିଝେଇ ଦେଇଛି। ଚାଲନ୍ତୁ।
ସବୁ ପରିବାକୁ ଭଲ ଭାବେ ଫ୍ରାଏ କରିଦେଇଛି, ଖାଲି ବାଇଗଣକୁ ଅଲଗା ରଖିଦେଇଛି। ବି ବାଇଗଣ ଛାଡ଼ିଦେବା, ନହେଲେ କଇଛା ହେଇଯିବ। ଫୁଟିଲା ପରେ ବାଇଗଣ ଦେଲି। ଏଠି ବୋଧେ ସବୁ ସିଝି ସାରିଲାଣି। ଟିକେ ସିଝି ସାରିଲାଣି ସବୁ। ଆଉ ଏବେ ଦେଇଦେବା ଏଇଠି ମଟର ଆଳୁ ବୁଟ, ସରି, ମଟରକୁ ବୁଟ ଏକାଠି ଦେଇଥିଲି, ତାକୁ ପକେଇଦେବା ଏଥିରେ। ହେଇଗଲାଣି। ଆଉ ଏଇଟା ଗୋଟା ଗୋଟା ବଡ଼ ପଡ଼ିବାର ଅଛି, ଯେହେତୁ ମୁଁ ପ୍ରେସର୍ ଦେଇନି, କଡ଼େଇରେ ବସେଇଦେଲି। ତାକୁ ଟିକେ ଚାପିଦେବା, ନହେଲେ ଗୋଟା ଗୋଟା ଥିଲେ ସବୁ ତରକାରୀଟା ଭଲ ଲାଗିବନି ଝୋଳରା। ଲାଷ୍ଟ ଏଠି ଖାଲି ପଡ଼ିବ ବଡ଼ି। ତ ଆମର ଖାଇବା ଏଠି ଘାଣ୍ଟ ଆଉ ବଡ଼ି, ପିଆଜ, ପଖାଳ ତା ସାଙ୍ଗରେ ଖାଉଛନ୍ତି, ଆଉ ଆଳୁ ପୋଟଳ ଭଜା। ପଖାଳ ଖାଇବେ, ଖାଇବାକୁ ଦେଇଦେଇଛି। ଆଉ ସେଇଠି ଖାଉଛନ୍ତି ଝିଅ। ଏଇଠି ଖାଇବ କି ନାହିଁ ଜଣା ନାହିଁ, କିନ୍ତୁ ଟାଇମ୍ ହେଇନି, ମାନେ ଲଞ୍ଚ ହେଇନି ଆମର ଟାଇମ୍। ସେଥିପାଇଁ ସେ ଯେହେତୁ ଖାଇନଥିଲେ ଭଲସେ, ଭଲସେ ବୋଲି କ'ଣ, ସକାଳେ ପଖାଳ ଖାଇବା କଥା ଯେ, କିନ୍ତୁ ବେଳାରେ ସେ ପଖାଳ ଖାଇଲେ। ତ ଆମର ଖାଇବାକୁ ତ 1:30, 2ଟା ହୁଏ, କିନ୍ତୁ ଏବେ ହେଇଛି 12:30। ତ ତାଙ୍କର ଖାଇବା ହେଲାଣି, ମୁଁ ଖାଇନି। ମୋର ଯେହେତୁ ଖାଇଛି, ମୋର ଝଡ଼ିନି, ଆଉ ମୁଁ ପରେ ଖାଇବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋର ଘାଣ୍ଟ ତରକାରୀ, ପ୍ଲିଜ୍ କମେଣ୍ଟ କରିବେ। ରଖୁଛି, take care, bye bye.
Subscribe now and press the bell icon. Never miss an update.